ମୋତେ ପୁଅ ବୋହୂ ଏ ପ୍ରକାର ମାଡ଼ ମାରିଛନ୍ତି ମୋତେ ବାରମ୍ବାର। ଇଏ ବୋହୂ ବୁଦ୍ଧିରେ ପଡ଼ିକିରି ପୁଅ ସବୁବେଳେ। ଏଇ 3 ମାସ ପୁଅକୁ ବାହା କଲି ଜୁନ୍ ମାସରେ, ଜୁନ୍ ଲାଷ୍ଟରେ, ଜୁନ୍ ଫାଷ୍ଟରେ ବାହା କରିଥିଲି। ବୋହୂ ଭଲ ପଡ଼ିଲାନି, ସବୁବେଳେ ତାରି ବୁଦ୍ଧିରେ ପଡ଼ି ବୋହୂ କୌଣସି କାମ ଆସେନା, ଯେକୌଣସି କାମ ଆସେନା ତାକୁ। ମୁଁ କହେ, ତୁ ଶିଖିନୁ ଯଦି ତୁ ଶିଖ। କହିବ, ତମେ ଇଚ୍ଛା ପାଇଲେ ଖାଅ, ଇଚ୍ଛା ପାଇଲେ ନ ଖାଅ, ଏଇଭଳିଆ କହିବ। କହିବ, ମୁଁ ଯାହା ଶିଖିଛି ଆମ ଘରେ ମୁଁ ସେଇଆ କରିବି, ଏ ପ୍ରକାର କୁହେ। ଏଇସବୁ ଜିନିଷ କୁହେ, ମୁଁ ସବୁବେଳେ ସେ ଜିନିଷ ଶୁଣେ। ତାପରେ ପୁଅ ମୋତେ ପ୍ରତିବାଦ କରେ, ତମେ ତାକୁ ଦେଖି ସହିପାରୁନ, ତାକୁ ଟର୍ଚର୍ କରୁଛ, ମୋତେ ଏଇଭଳିଆ କୁହେ। ଏଇଟା କାଲି ଘଟଣା, କାଲି ଦିନ 11ଟା ବେଳ ସମୟ କଥା। ଗୋଟେ ଛୋଟ ମାଛଟା ନେଇଥିଲି ଘରକୁ। ମୁଁ କହିଲି, ମା, ଏ ମାଛଟା, ବୋହୂ କହିଲି, ମା, ଏ ମାଛଟା କାଟିଦେବୁ। କହିଲା, ମୁଁ ତ ମାଛ କାଟି ଆସେନା କି ମୁଁ ମାଛ କଟାକଟି ଆମର ହୁଏ ନା, ମୁଁ କାଟିନି କି ଆମ ଘରକୁ ଆସେନା। ମୁଁ କହିଲି, ତମ ଘରକୁ ମାଛ ନା ମାଛ ଖାଉ ନା, କେମିତି ଖାଅ? ମୁଁ କହିଲି, ଗୋଟା ଖାଅ ନା କାଟିକି ଖାଅ? ନା ନାଇଁ, ଆମର କଟା ମାଛ ଆସେ। ମୁଁ କହିଲି, ଶାଶୁଘରକୁ ବୋହୂ ହେଇକି ଆସିଲୁ, ତୁ ଶିଖିନୁ ଯଦି ତୁ ଶିଖିବାକୁ ଚେଷ୍ଟା କରିବୁ, ଆଉ ଯୁକ୍ତି କରୁଛୁ କ'ଣ ପାଇଁକି? ଏତିକି ଭିତରେ ସାଙ୍ଗେ ସାଙ୍ଗେ ପୁଅ ସିଆଡ଼ୁ ଦୌଡ଼ିକି ଆସିକିରି କହିଲା, ମୋ ବୋଉ, ମୋ ସ୍ତ୍ରୀ କାହିଁ ତୁ ଟର୍ଚର୍ କରୁଛୁ, ବହୁତ କଥାବାର୍ତ୍ତା କରୁଛୁ, ସବୁବେଳେ ତାକୁ କହୁଛୁ, ସବୁ ପ୍ରତ୍ୟେକ କଥାରେ କହୁଛୁ। ଏଇଭଳିଆ କହିକି ମୋତେ ଗାମୁଛା ପକେଇକି ପୁଅ ବୋହୂ ଦୁଇ ଜଣ ପଥରରେ ଛେଚିଛନ୍ତି ମୁହଁରେ।
କୋଉଟା ଘର ଆପଣଙ୍କର?
ଆମର ମୋ ଜନ୍ମସ୍ଥାନ ହେଉଛି ଜଗତସିଂହପୁର, ଗାଁ ନାଁ ହେଉଛି ଚାଷୀଖଣ୍ଡ, ପୋଷ୍ଟ ବି ଚାଷୀଖଣ୍ଡ, ଥାନା ବି ଜଗତସିଂହପୁର। ଆଉ ମୁଁ ରହୁଛି ପାହାଳ ଅଧୀନରେ ରହୁଛି, ପାହାଳ ଥାନା ଅଧୀନ ପାଖରେ ରହୁଛି, ପାରାସିଟିଗଞ୍ଜରେ ରହୁଛି। ମୋର ସର୍ଭିସ୍ ହେଉଛି ସେକ୍ରେଟାରୀ ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟରେ। ମୁଁ ଦୀର୍ଘ 30 ବର୍ଷ ହେଲା ଭୁବନେଶ୍ୱରରେ ରହୁଛି। ପ୍ରଥମ ଫାଷ୍ଟ ଯେତେବେଳେ ମୋତେ ମାଡ଼ ହେଲା, ଘର ସାରା ବ୍ଲିଡ଼ିଂ ହେଇଯାଇଥିଲା, ପ୍ୟାଣ୍ଟ ସାର୍ଟ ସବୁ ଓଦା, ମୋର ଟୋଟାଲ ସବୁ ବ୍ଲଡ଼ ସେ ଅଛି, ଏପର୍ଯ୍ୟନ୍ତ ସେ ପ୍ୟାଣ୍ଟ ସାର୍ଟ ଅଛି।
ବାହାରିଛି ନା ଆଉ?
ନାକରୁ, ଗୋଡ଼ରୁ, ଏଇ ଗୋଡ଼ରୁ ପ୍ରଚୁର ବ୍ଲଡ଼ ବାହାରିଛି, ନାକରୁ, କାନରୁ ବାହାରିଛି, ନାକରୁ ବାହାରିଛି, ତାପରେ ପିଠିରେ ମାଡ଼ ହେଇଛି, ଏଇ ଜଙ୍ଘରେ ମାଡ଼ ହେଇଛି, ମୋର ଟୋଟା ଛାତିରେ ଗୋଇଠା ମାରିଛି, ସବୁ ପ୍ରକାର ମାଡ଼ ହେଇଛି।
ପୁଅ କ'ଣ କରନ୍ତି?
ପୁଅ କିଛି ନାହିଁ, ବେକାର। ପୁଅ ବେକାର, ବାପ ଧନରେ ଖାଉଛି, ଚଳୁଛି, ବଞ୍ଚୁଛି। ଗୋଟିଏ ପୁଅ। ମୁଁ ତାକୁ ନିର୍ଭର ଦେଇଥିଲି କ'ଣ, ମୁଁ କହିଲି, ହଉ ଛାଡ଼, ତୁ ଯଦି କିଛି କରିପାରିବୁ, ତାର ତ କେସ୍ ବାସ୍ ଥାନାରେ, ସେ କେଉଁଠି ଚାକିରି, ଗଭର୍ଣ୍ଣମେଣ୍ଟ କ'ଣ ଚାକିରି ପାଇବ ନାହିଁ। ମୁଁ କହିଲି, ଯାହା ହଉ, ମୁଁ ଦୁଇ ପଇସା ରୋଜଗାର, ମୋ ଚାକିରି ସରିଲା ପରେ ଦୁଇ ପଇସା ବିଜନେସ୍ ଫିଜନେସ୍ କରିବୁ, ତୁ ରହିବୁ ଆଉ କ'ଣ, ଏଇ ହିସାବରେ ତାର ରହିଥିଲା। ଏଇଭଳିଆ କାମ।